ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ହୋସ ଉଡ଼ାଇଛି 5ଟି ସଚିବଙ୍କ ହେଲିକ୍ୟାପଟର ଖର୍ଚ୍ଚ, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଜାଣିଲେ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ହେବେ। 5ଟି ସଚିବଙ୍କ ଗସ୍ତରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବାର ସାଧାରଣରେ ଆଲୋଚନା ହେଉଥିବା ବେଳେ ହେଲିକ୍ୟାପଟର ଗସ୍ତକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଅଭିଯୋଗ ଆଣିଛି ବିଜେପି। କମ୍ ସମୟରେ ଅଧିକ କାମ କରିବା ପାଇଁ ସଚିବ ହେଲିକ୍ୟାପଟର ବ୍ୟବହାର କରୁଛନ୍ତି ବୋଲି ସଫେଇ ଦେଇଛନ୍ତି ବିଜେଡ଼ିର ବିଧାୟକ। ଜିଲ୍ଲାରୁ ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା 5ଟି ସଚିବ କେଭି ପାଣ୍ଡିଆନଙ୍କ ହେଲିକ୍ୟାପଟର ଉଡ଼ାଣକୁ ନେଇ ସୃଷ୍ଟି ହୋଇଛି ବଡ଼ ବିବାଦ। ତେବେ ସୂଚନା ଅଧିକାର ଆଇନ ବଳରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆରୁ ମିଳିଥିବା ତଥ୍ୟକୁ ଆଧାର କରି ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ଜାନୁଆରୀ 1ରୁ ଜୁନ୍ 29 ତାରିଖ 6 ମାସ ଭିତରେ 5ଟି ସଚିବ ବିଭିନ୍ନ ସ୍ଥାନକୁ ହେଲିକ୍ୟାପ୍ଟରରେ ଯାଇଥିବାର ପ୍ରମାଣ ଦେଖାଇ ବର୍ଷିଛି ବିଜେପି। ତେବେ ନିର୍ଦ୍ଦିଷ୍ଟ ଭାବେ ଦୁଇଟି ତାରିଖରେ ସଚିବ ବ୍ୟକ୍ତିଗତ କାର୍ଯ୍ୟରେ ଯୋଗ ଦେବାକୁ ହେଲିକପ୍ଟରରେ ଯାଇଥିଲେ ବୋଲି ଅଭିଯୋଗ କରି ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି ବିଜେପି ନେତା। ବିଜେପିର ଅଭିଯୋଗ ଅନୁସାରେ 14 ମେ 2023ରେ 5ଟି ସଚିବ ଭୁବନେଶ୍ୱରରୁ ଅନୁଗୁଳକୁ ଯାଇଥିଲେ। ତେବେ ଯାହାକୁ ସରକାରୀ ଗସ୍ତ ଭାବେ ଦର୍ଶାଇଥିଲା, କିନ୍ତୁ ସେଦିନ ସେଠାରେ କୌଣସି ସରକାରୀ କାର୍ଯ୍ୟକ୍ରମ ନଥିଲା। ତେବେ ସେଠାରେ ବିଜେଡି ବିଧାୟକ ମୁକେଶ ପାଳଙ୍କ ବିବାହ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଇଥିଲେ ବୋଲି ବିଜେପି ଅଭିଯୋଗ କରିଛି। ସେହିପରି 28 ଜୁନ୍ 2023ରେ ହେଲିକପ୍ଟରରେ ତାଳଚେର ଯାଇଥିଲେ 5ଟି ସଚିବ, କିନ୍ତୁ ସେଦିନ ତାଳଚେରରେ କୌଣସି ସରକାରୀ କାର୍ଯ୍ୟକ୍ରମ ନଥିଲା ଓ ସ୍ଥାନୀୟ ବିଧାୟକଙ୍କ ପାରିବାରିକ ଉତ୍ସବରେ ଯୋଗ ଦେବା ପାଇଁ ସେ ଯାଇଥିଲେ ବୋଲି ଅଭିଯୋଗ କରିଛି ବିଜେପି। ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।